ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 7 ଦଶନ୍ଧି ପରେ, ଦୀର୍ଘ ସମୟ ପରେ, ଦୀର୍ଘ ବର୍ଷ ପରେ ଭାରତୀୟ ଜଙ୍ଗଲରେ ପୁଣି ଚିତା ବିଚରଣ କରିବେ, ଏ ସବୁଠୁ ଭଲ ଖବର, ଖୁସି ଖବର।
କଣ ମୋର ମତାମତ ଚାହୁଁଛନ୍ତି?
ଆଜ୍ଞା, ଏମାନଙ୍କୁ କିଭଳି ଭାବରେ ରଖାଯିବ ଏବଂ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଛି, ଅଣାଯାଇଛି, କିଭଳି ଭାବରେ ଅଣାଯାଇଥିବ ଏବଂ ଏମାନଙ୍କର ଏବେ ସୁରକ୍ଷା କିଭଳି ନିଆଯିବ?
ଓକେ, ମୁଁ ପ୍ରଥମ କଥା କହିବି ଯେ ଚିତା ଭାରତର ଯୋଉ ଲୋପ ପାଇଲା, ସେଇଟାକୁ ବର୍ତ୍ତମାନ ମାନେ ଭାଙ୍ଗି ଭୁଙ୍ଗିକିରି କହିଲେଣି ଯେ 1948 ବୋଲି କହିଲେଣି, ଯୋଉଟା କି ଠିକ କଥା ନୁହଁ। 1930 ମସିହାରେ ଲାଷ୍ଟ ଦେଖା ହେଇଥିଲା। ତାପରେ ଯୋଉ କୋରିଆର ରାଜା ମାରିଥିଲେ ତିନିଟା ଚିତା, ସେଇଟା 1947 ମସିହା, 46 47 ଏଇଭଳିଆ ଭିତରେ।
ହଁ ହଁ
କିନ୍ତୁ ସ୍ୱାଧୀନତା ପୂର୍ବରୁ। ଏଇଟା ମାନେ ଆମକୁ ମନେ ରଖିବାକୁ ପଡିବ। ସ୍ୱାଧୀନତା ସହିତ ଯୋଡିକିରି ପବ୍ଲିକ ସେଣ୍ଟିମେଣ୍ଟକୁ ତା ଦେହରେ ଯୋଡିବାଟା ଠିକ କଥା ନୁହଁ। ଆଉ ସେଇଟା ହେଲା ଏକ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ କଥା ଚାଲିଛି, ମଧ୍ୟପ୍ରଦେଶ ବହୁତ ମାନେ ଚେଷ୍ଟା ଚଳେଇଥିଲେ 1990 ଦଶକରୁ ସିଂହ ଆଣିକି ଛାଡିବେ ବୋଲି। ଗୁଜୁରାଟର ସିଂହ ବଢି ଯାଉଛନ୍ତି, ହୋଟେଲରେ ପଶି ଯାଉଛନ୍ତି, ଗାଁ ଭିତରକୁ ପଶି ଯାଉଛନ୍ତି। ସେମାନଙ୍କ ପାଇଁ ଗୋଟେ ଅଲ୍ଟରନେଟ ହୋମ, ଅନ୍ୟ ଏକ ବାସଗୃହ ତାଙ୍କ ପାଇଁ ଦେବା ପାଇଁ ସେମାନେ ବହୁତ ଚେଷ୍ଟା ଚଳେଇଥିଲେ। ସେଇଟା ସଫଳକାମୀ ହେଲାନି। ମାନେ ସେମାନଙ୍କର ଗୁଜୁରାଟରୁ ଇଏ ଆସିଲା, ମାନେ ପ୍ରତିବନ୍ଧ ସୃଷ୍ଟି ହେଲା। ତେଣୁ ବର୍ତ୍ତମାନ ଯାହା ହଉ ଚିତା ଜିନିଷଟା ଆସିଛି। 2009 ମସିହାରୁ ଏଇଟା ଚିନ୍ତା କରାଯାଇଥିଲା। ଆଉ ସେତେବେଳକୁ କିନ୍ତୁ ଆଉ ଏସିଆଟିକ ଚିତା ଆଉ ଆଫ୍ରିକାନ ଚିତା, ଦେଖନ୍ତୁ, ବିବର୍ତ୍ତନ ଅନୁଯାୟୀ, ଇଭଲ୍ୟୁସନ ଅନୁଯାୟୀ ସେମାନେ ଅଲଗା ଅଲଗା ହେଇଯାଇଥିଲେ। ନେଚର ଚାହୁଁନଥିଲା, ମାନେ ନେଚର ଅଲରେଡି ସେମାନଙ୍କୁ ସେପାରେଟ କରିଦେଇଥିଲା। ଏସିଆଟିକ ଚିତାର କିନ୍ତୁ ବାସଗୃହ ପଳେଇଲା, ମାନେ ରଜା ମହାରାଜା ମାନେ ମାରିଦେଲେ, ସବୁ କିଛି କଲେ। ସେଇ ହିସାବରେ ସବୁ ଲୋପ ପାଇ ପାଇ ଏସିଆ ମହାଦେଶରୁ କେବଳ ଇରାନରେ ରହିଲେ ମାତ୍ର 12ଟି ଚିତା। ଇରାନରୁ ଯେତେବେଳେ ଆମେ ଚେଷ୍ଟା କଲୁ ଆଣିବା ପାଇଁ, ସେତେବେଳେ ସେଠୁ ବାହାରୁ ସେମାନେ ମନା କରିଦେଲେ, ନା ଆମେ ଦେଇପାରିବୁନି। ତାପରେ ଆସିଲା ଆଫ୍ରିକା। ଆଫ୍ରିକାରେ ବି ସେମିତି ଆଗରୁ ଲକ୍ଷ ଲକ୍ଷ ଚିତା ଥିଲେ, ସେଠି ସେମିତି ନେଚରରେ ସେମାନେ ଲୋପ ପାଇ ପାଇ ବର୍ତ୍ତମାନ 7000 ମାତ୍ର ଅଛନ୍ତି। ଯାହା ହଉ ନାମିବିଆ ଆଉ ସାଉଥ ଆଫ୍ରିକା ରାଜି ହେଇଛନ୍ତି, ନାମିବିଆରୁ ଆମେ ଆଣିପାରିଲେ। ତାକୁ ଆଣିବାରେ କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣକୁ କିଛିଟା ଓଭରଲୁକ୍ କରାଯାଇଛି। ତାକୁ ଛାଡି ଦିଅନ୍ତୁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଯୋଡ଼େ ବଡ କଥା ହଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଏଥରେ ପଦକ୍ଷେପ ଯୋଗୁ ଆଉ ବିପୁଳ ଜନସମର୍ଥନ ହାସଲ କରିଥିବାରେ ସକ୍ଷମ ହେଇଛନ୍ତି ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଆଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି। ଆଉ ମଧ୍ୟପ୍ରଦେଶ ତ ପ୍ରିପେୟାର୍ଡ ହେଇକି ସବୁବେଳେ ରହିଛନ୍ତି, ଆଉ ସେମାନଙ୍କୁ ଫୁଲ ମାର୍କ, 100 ମାର୍କ ତାଙ୍କୁ ମିଳିବ। ଆଉ ତେଣୁ ଏଇଟା ଗୋଟେ ସେଇ ଇଏରେ ଯାଉଛି। ଆଉ ଯାହା ହଉ ପଛେ, ବାୟୋଡାଇଭରସିଟି କନଜରଭେସନ ପାଇଁ ଏ ପ୍ରୋଜେକ୍ଟ ଅବଦାନ ଦଉ ବା ନ ଦଉ, ବ୍ରିଡିଂ ସକ୍ଷମତା ତ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଅବଜରଭେସନ ରହିବ। କାହିଁକିନା ଏସିଆଟିକ ଚିତା କଥା ତ ନାହିଁ, ଆଉ ଆଫ୍ରିକା ଚିତା ଯୋଉଠି ଅଛନ୍ତି, 1800 କେତେ ମସିହାରୁ 2011 ମସିହା ପର୍ଯ୍ୟନ୍ତ ଆମର ଯାହା ଡାଟା ଅଛି, ସେତେବେଳେ 70%ରୁ ଅଧିକ ମାଇ, 80%ରୁ ଅଧିକ ଅଣ୍ଡିରା ବିନା ଛୁଆ ଜନ୍ମ କରିକି ମରିଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଏମାନେ ବଡ ଚ୍ୟାଲେଞ୍ଜିଂ ଏଇଟା ଗୋଟେ। ଆଉ ଯାହା ହଉ ଏଇଟା ଗୋଟେ ରିସର୍ଚ୍ଚ ଟପିକ ହବ, ଲୋକମାନେ ପାର୍ଟିସିପେଟ କରିବେ, ଆଉ ଲୋକମାନେ ଗୋଟେ ଜନ୍ତୁ ପାଇଁ ଗୋଟେ ଗୁଡୱିଲ୍ ବି ଆସିବ। ଆଉ ଟୁରିଜିମ।
ଯେତିକି ଆମେ ଜାଣିଛୁ ବା ସୂଚନା ଅଛି, କୁନୋ ଜାତୀୟ ଉଦ୍ୟାନରେ ତମାମ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ତାଙ୍କୁ ପ୍ରଥମେ ଆଇସୋଲେସନ ରଖାଯିବ, ସ୍ପେଶାଲ ଏନକ୍ଲୋଜର ରଖାଯିବ, ତାପରେ ଜଙ୍ଗଲ ଭିତରକୁ ଛଡ଼ାଯିବ। ଇଏ ସବୁ ପ୍ରକ୍ରିୟା କିଭଳି ହେବ ଆଜି ଯେତେବେଳେ ସମସ୍ତ ଚିତାଙ୍କୁ ସେଠି ଛଡ଼ାଯିବ ଉଦ୍ୟାନରେ, ଜାତୀୟ ଉଦ୍ୟାନରେ?
ହଁ, ପ୍ରିପାରେସନ ବହୁତ ଭଲ। ମାନେ ଆମେ ଆମ ତରଫରୁ ଯାହା ପ୍ରିପେୟାର କରିବା କଥା, ମାନେ ମଣିଷ ସ୍ତରରେ, ଏସବୁ ଜିନିଷ ବହୁତ ଭଲ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ବହୁତ ଭଲ କରିଛନ୍ତି। କାରଣ ପ୍ରଥମେ ଆସିକି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନରୁ ନେଇକି ଗୋଟେ 6 ବର୍ଗ କିଲୋମିଟର ଜାଲି ଭିତରେ ରଖାଯିବ। ତା ଭିତରେ ଖାଦ୍ୟ ଯୋଗେଇ ଦିଆଯାଏ, ଛଡା ଯାଇଛି, ସେ ଖାଇବେ ସେଥିରେ। ତାପରେ ସେଠି କିଛି ମାସ କାଳ ରହିଲା ପରେ ତାଙ୍କୁ ଜାତୀୟ ଉଦ୍ୟାନକୁ ଛଡାଯିବ, ଯୋଉଟା କି ପ୍ରାୟ 800 ବର୍ଗ କିଲୋମିଟର ଅଛି। ଆଉ ତାକୁ ପୁଣି ବଢେଇବାର ବି ମାନେ ଯୋଜନା ରହିଛି। ତାପରେ ପ୍ରତିବର୍ଷ କିଛି କିଛି ଚିତା ଆହୁରି ଆସିବେ। 15 ବର୍ଷ ପ୍ରଥମେ କୁହାହଉଥିଲା, ଏବେ ବି କୁହାଗଲାଣି ଯେ 50 ବର୍ଷ ପର୍ଯ୍ୟନ୍ତ ଚାଲିବ ଏଇ ଚିତା ପ୍ରୋଜେକ୍ଟ। ତେଣୁ ସବୁବେଳେ ଲୋକ ତାର ଚିତା ଦେଖିପାରିବେ, ଏଇଟା ମାନେ ସୁନିଶ୍ଚିତ ହେଇଯାଇଛି। ଆଉ ଟୁରିଜିମ ପାଇଁ ଏଇଟା ଗୋଟେ ବଡ ପଦକ୍ଷେପ। ଜୈବ ବିବିଧତା ସଂରକ୍ଷଣରେ ତାର ଅବଦାନ, ସେଇଟା ପାଇଁ ମୁଁ ମାନେ ଏବେ ବି ସନ୍ଦିହାନ, ସନ୍ଦିହାନ କଣ, ମତେ ମୁଁ ଜମା ବ୍ରାଇଟ୍ ସ୍ପଟ ଦେଖିପାରୁନି।
ଏମାନଙ୍କର ବଂଶ ବୃଦ୍ଧି ହେବାର ସମ୍ଭାବନା କେତେ?
ବଂଶ ବୃଦ୍ଧି ହେବାର ସମ୍ଭାବନା ବହୁତ କ୍ଷୀଣ। କାରଣ ମୁଁ ଯାହା କହିଲି, ଆଫ୍ରିକାରେ ବି ଲକ୍ଷ ଲକ୍ଷ ମାନେ ଚିତା ଥିଲେ, ଯୋଉଥିରେ କମିକିରି ବର୍ତ୍ତମାନ 7000ରେ ପହଞ୍ଚିଛି, କାରଣ ସେମାନେ ନେଚରରେ ଭଲ କରୁନାହାନ୍ତି। ତାପରେ କ୍ୟାପ୍ଟିଭିଟିରେ ଯୋଉ କହିଲି ଯେ 70% ମାଇ ଆଉ 80% ଅଣ୍ଡିରା ବିନା ଛୁଆ ଦେଇକିରି ମରିଯାଇଛନ୍ତି। ଆଉ ବୈଜ୍ଞାନିକ ଭିତରେ ଦେଖିବାକୁ ଗଲେ, ଯୋଉ କଥା 2009 ମସିହାରେ ଜଣେ ବୈଜ୍ଞାନିକ ଆମେରିକାର କହିଦେଲେ ଯେ ନାଇଁ, ଏସିଆଟିକ ଚିତା ଆଉ ଆଫ୍ରିକା ଚିତାର କିଛି ଫରକ ନାହିଁ, ଆମେ ଆଫ୍ରିକା ଚିତା ଆଣିବା ବୋଲି, ସେଇଟା ବର୍ତ୍ତମାନ ଭୁଲ ପ୍ରମାଣିତ ହୋଇଛି। 2020 ଆଉ 2022ରେ ଯୋଉ ମଲିକୁଲାର ଷ୍ଟଡି, DNA study ହେଇଛି, ସେଥିରୁ ଭୁଲ ପ୍ରମାଣିତ ହେଇଛି। କହିଛନ୍ତି ଯେ ଦିଟା ଯାକ ସ୍ପେସିସରେ, ସବ୍ ସ୍ପେସିସରେ ବହୁତ ପାର୍ଥକ୍ୟ ରହିଛି। ତାପରେ ଇଭେନ ଆଫ୍ରିକାନ ଚିତା ଯୋଉ ଅଛି, ତାଙ୍କର ବି ଜିନ୍ ପୁଲଟା ଏତେ କ୍ଷୀଣ, ସେମାନଙ୍କ ଭିତରେ ଇଣ୍ଟରବ୍ରିଡିଂ ହବାର ବହୁତ ଚାନ୍ସ ରହୁଛି। ତାପରେ ଯୋଉ 4000 ଚିତା ଆଫ୍ରିକାରେ ରହିଯାଇଛନ୍ତି, ମାନେ ଆମେ ଯୋଉଠୁ ଆଣିବା, ଯୋଉ ପପୁଲେସନରୁ, ସେଥିରୁ ଆମେ ଆଠଟିକୁ ଆଣିଛେ। ଆଠଟି ଭିତରେ ବର୍ତ୍ତମାନ କ୍ୟାପ୍ଟିଭ ବ୍ରିଡିଂ, ତାଙ୍କ ସେ ଗୋଟେ ଯୋଉଠି ରହିବ, ସେଇଟା ଗୋଟେ ଆବଦ୍ଧ କ୍ଷେତ୍ରରେ ରହିଲା ବେଳେ ରହିବ। ଯଦି ସେମାନେ ଭଲ ଭାବରେ ଖାଇଲେ, ଯଦି ସେମାନେ ତାଙ୍କ ଭିତରେ ପ୍ରଜନନ କଲେ, ତାହେଲେ ବି ଇନବ୍ରିଡିଂ ହବାର ଚାନ୍ସେସ୍ ରହୁଛି। ଆଉ ଇନବ୍ରିଡିଂ ହେଲେ ମାନେ
ଏତେ ଦୂର ଯୋଉ 10 ଘଣ୍ଟାର ଯାତ୍ରା ସେମାନଙ୍କୁ ଅଣାଯାଇଛି ନାମିବିଆରୁ ଭାରତକୁ, ଏଇ ଯାତ୍ରା ଭିତରେ କିଛି ଅସୁବିଧା ହେଇନଥିବ ତ?
ଓକେ, ଅସୁବିଧାର ଦିଟା ହଉଛି ଟାୟାର୍ଡନେସ୍, ଆଉ ଗୋଟେ ବହୁତ ବର୍ଷ ତଳେ, ପ୍ରାୟ 70 ଦଶକରେ ମୁଁ ଗୋଟେ ପଢିଥିଲି ରାଇନୋ ଟ୍ରାନ୍ସଲୋକେସନରେ ସେଇ ଆଫ୍ରିକାରେ, ଯେ ଟ୍ରାନ୍ସଲୋକେସନ ସକ୍ ଯୋଉଟା, ଅବଶ୍ୟ ବର୍ତ୍ତମାନ ମାନେ ଟେକ୍ନୋଲୋଜି ବଢିଗଲାଣି, ତାଙ୍କୁ ନିଶ୍ଚେତକ ଦେଇକି ତାଙ୍କୁ ଆଣିଥିବେ, ସବୁ କରିଥିବେ। ହଁ, ଯେତେବେଳେ ଟ୍ରାନ୍ସଲୋକେସନ ହୁଏ, ସେତେବେଳେ ଜୀବଜନ୍ତୁଙ୍କ ଭିତରେ ଯୋଉ ପ୍ୟାଥୋଜେନ୍ସ ଥାଏ, ସେମାନେ ଆକ୍ଟିଭ ହେଇଯାନ୍ତି ପରବର୍ତ୍ତୀ କାଳରେ। ସେଇଟା କିନ୍ତୁ ସେମାନଙ୍କୁ ତ ସବୁ ହେଲ୍ଥ ପାରାମିଟର ସବୁ ଚେକ୍ କରିକି ଆଣିଥିଲେ, ତେଣୁ ସେଇଟା କିଛି ଅସୁବିଧା ହବନି ବୋଲି ମୁଁ ଆଶା କରୁଛି। ଆଉ ମୁଁ ଭାବୁଛି ସବୁ ଭଲରେ ଭଲରେ ଚାଲିବ। ତଥାପି it is a very bold ଆଉ କଷ୍ଟଲି ଏକ୍ସପେରିମେଣ୍ଟ। ଆଉ ସାଇନ୍ସରେ ହଁ ବି ଗୋଟେ ରେଜଲ୍ଟ ଆଉ ନା ବି ଗୋଟେ result. So let us be prepared for both.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି, ଭାରତରେ ପୁଣି ଥରେ ଭାରତୀୟ ଜଙ୍ଗଲରେ ଚିତା ବିଚରଣ କରିବେ। ତେଣୁ 8ଟି ଚିତାଙ୍କୁ ବର୍ତ୍ତମାନ ଅଣାଯାଇଛି ନାମିବିଆରୁ ଭାରତକୁ।